ବାତ୍ୟା ଦାନାର ପ୍ରଭାବରେ ଲୋକମାନେ ଏଠି ଭୟଭୀତ ହୋଇ ଅଛନ୍ତି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମି ପାଖାପାଖି। ବର୍ତ୍ତମାନ ଆମେ ଆଜି ପହଞ୍ଚୁଛୁ ଓଜଡିମା। ଓଜଡିମାରେ କ'ଣ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସରକାରଙ୍କର ଯେଉଁ ଅଛି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି କାର୍ଯ୍ୟକାରୀ ହେଇଛି କି ନାହିଁ, ଚାଲନ୍ତୁ ଆମେ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପଚାରି ବୁଝିବା। ଆପଣ ଓଜଡିମାରେ କ'ଣ ଅଛନ୍ତି? ଆପଣ କେଉଁ ପଦବୀରେ ଅଛନ୍ତି?
ମୁଁ ଓଜଡିମାର ସମ୍ପାଦକ ଅଛି। ମୋ ନାଁ ହେଉଛି ଘନଶ୍ୟାମ ବଳ। ମୁଁ ତାର ତଦାରଖ ଦାୟିତ୍ୱରେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବୁଝୁଛି।
ସରକାର ଯାହା କହିଛନ୍ତି ଜିରୋ କାଜୁଆଲିଟି, ତାକୁ କ'ଣ କେମିତି ପ୍ରାଧାନ୍ୟ ଦିଆଯାଉଛି? ଆପଣଙ୍କ ତରଫରୁ କ'ଣ ସହଯୋଗ କରାଯାଉଛି ଓଜଡିମାକୁ?
ଓଜଡିମାର ଗୋଟେ କମିଟି ଅଛି। ସେ କମିଟିରେ ଆମେ 14 ଜଣ ରହିଛୁ ମେମ୍ବର। ସେ 14 ଜଣ ଭିତରେ ସମସ୍ତେ ବୋଇଲେ ବସି କେମିତି କ'ଣ ବାତ୍ୟା ସମ୍ମୁଖୀନ ହେବୁ ଆମେ ତାକୁ ପଦ।